ଆଜି ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିବ ଦମଦାର ମୁକାବିଲା। ଅଣ୍ଡର-19 ବିଶ୍ୱକପ୍ର ସେମିଫାଇନାଲରେ ହେବ ସୁପରହିଟ୍ ଲଢ଼େଇ। ଫାଇନାଲ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ, ଯାହା ଉପରେ ଏବେ ପୁରା ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। କାରଣ ଏହି ଏଲିମିନେଟର ମ୍ୟାଚ୍ରେ ଯିଏ ହାରିବ, ସିଏ ଟାଇଟଲ ରେସ୍ରୁ ବାଦ୍ ପଡ଼ିବ। ଚଳିତ ବିଶ୍ୱକପ୍ରେ ଉଭୟ ଟିମ୍ ଅପରାଜୟ ଭାବେ ସେମିଫାଇନାଲରେ ଏଣ୍ଟ୍ରି ମାରିଥିବାରୁ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିପାରେ। ତେବେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିବ, କାରଣ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଭାରତର ମନୋବଳ ଦୃଢ଼ ରହିଥିବା ବେଳେ ପାକିସ୍ତାନ ଦୁର୍ବଳ ଆଫଗାନିସ୍ତାନକୁ ହରାଇ ସେମିଫାଇନାଲ ଟିକେଟ୍ ହାତେଇଛି। ଏହା ପୂର୍ବରୁ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା, ଜାପାନ ଓ ନ୍ୟୁଜିଲାଣ୍ଡକୁ ହରାଇ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି ମାରିଥିଲା ଟିମ୍ ଇଣ୍ଡିଆ। ସେହିଭଳି କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତ ଆଗରେ ମୁଣ୍ଡ ନୁଆଇଥିଲା କଙ୍ଗାରୁ ଦଳ। ତେଣୁ ଏହି ମ୍ୟାଚ୍ରେ ଭାରତ ଫେଭରିଟ୍ ରହିଛି। ଯଦି ବିଶ୍ୱକପ୍ର ଇତିହାସ ଦେଖିବା, ତେବେ ଭାରତ ବିପକ୍ଷରେ ପାକିସ୍ତାନର ପଲ୍ଲା ଭାରି ରହିଛି। ଉଭୟ ଦଳ ମଧ୍ୟରେ 9ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପାକିସ୍ତାନ 5ଟିରେ ବାଜିମାତ କରିଥିବା ବେଳେ ଭାରତ ଖାତାକୁ ଆସିଛି 4ଟି ବିଜୟ। ସେହିଭଳି ନକଆଉଟ୍ ପର୍ଯ୍ୟାୟରେ ମଧ୍ୟ ଇତିହାସ ପାକିସ୍ତାନ ସପକ୍ଷରେ ରହିଛି। ଉଭୟ ଦଳ ମଧ୍ୟରେ 5ଟି ନକଆଉଟ୍ ମ୍ୟାଚ୍ ଦେଖିବାକୁ ମିଳିଛି, ଯେଉଁଥିରେ ପାକିସ୍ତାନ 3ଟିରେ ବିଜୟ ହୋଇଛି। ଏପରିକି 2006 ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଟାଇଟେଲ୍ ପାଇଁ ମୁହାଁମୁହିଁ ହୋଇଥିଲେ ମଧ୍ୟ ଏଥିରେ ବାଜି ମାରିଥିଲା ପାକିସ୍ତାନ। ସେହିଭଳି ଭାରତ ପାକିସ୍ତାନକୁ ଦୁଇଥର 2012 ଓ 2018ରେ ବିଶ୍ୱକପ୍ ଟାଇଟଲ୍ ରେସ୍ରୁ ନକଆଉଟ୍ କରିଛି। 2018ରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଭାରତ 203 ରନ୍ର ବଡ଼ ବ୍ୟବଧାନରେ ପାକିସ୍ତାନକୁ ମାତ୍ ଦେଇଥିଲା। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ସମାନ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଅଭିଯାନ ଆରମ୍ଭ କରିଛି। ବିଶ୍ୱକପ୍ ଇତିହାସରେ ଭାରତ ସର୍ବାଧିକ 4 ଥର ଟାଇଟଲ ଜିତିଥିବା ବେଳେ ପାକିସ୍ତାନକୁ ମାତ୍ର 2 ଥର ଟାଇଟଲ ହାତେଇଛି। ଏହାଛଡ଼ା ବିଶ୍ୱକପ୍ରେ ଲଗାତାର 10ଟି ମ୍ୟାଚ୍ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। 2018ରେ ଭାରତ 6ରୁ 6 ମ୍ୟାଚ୍ ଜିତି ଅପରାଜୟ ରହିବା ସହ ଟାଇଟଲ ହାତେଇଥିଲା। ସେହିଭଳି 2020 ବିଶ୍ୱକପ୍ରେ ଏଯାଏଁ 4ରୁ 4 ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ବିଶ୍ୱକପ୍ରେ ଲଗାତାର 9 ମ୍ୟାଚ୍ ଜିତିବାର ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆ। ଯେହେତୁ କ୍ରିକେଟ ଅନିଶ୍ଚିତତାର ଖେଳ, ତେଣୁ ଇତିହାସ କ'ଣ ଥିଲା ତାହା ଉପରେ ହୁଏତ ଦୁଇ ଟିମ୍ର ଫୋକସ୍ ରହିବ ନାହିଁ। ତେଣୁ ସେମିଫାଇନାଲ ମ୍ୟାଚ୍ ପାଇଁ ଦୁଇ ଦଳର ରଣନୀତି କିଭଳି ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଉଭୟ ଦଳର ସବୁଠୁ ବଡ଼ ଅସ୍ତ୍ର ହେଉଛି ବୋଲିଂ ବାହିନୀ। ଭାରତ ପକ୍ଷରୁ କାର୍ତ୍ତିକ ତ୍ୟାଗୀ, ରବି ବିଷ୍ଣୋଇ ଦମଦାର ଫର୍ମରେ ଥିବା ବେଳେ ପାକିସ୍ତାନର ଆବାସ ଆଫ୍ରିଦ ଓ ମହମ୍ମଦ ଅମୀର ଖାନ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ସେହିଭଳି ବ୍ୟାଟିଂରେ 3 ଅର୍ଦ୍ଧଶତକ ସହ 207 ରନ୍ କରିଥିବା ଭାରତର ଯଶସ୍ୱୀ ଜସ୍ୱାଲ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ଅନ୍ୟପଟେ ମାତ୍ର 2ଟି ଇନିଂସରୁ 110 ରନ୍ କରିଥିବା ପାକିସ୍ତାନର ମହମ୍ମଦ ହାରିସ୍ ମଧ୍ୟ ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ପାରନ୍ତି। ତେଣୁ ସେମିଫାଇନାଲ ମୁକାବିଲାରେ କିଏ ବାଜି ମାରିବ ଓ କିଏ ଟାଇଟେଲ ରେସ୍ରୁ ବାଦ୍ ପଡ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।